Good morning Odisha. ଆଜି ଜାନୁଆରୀ 19 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, କୋଲକାତାର ଆରଜିକର ଟ୍ରେନିଂ ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ, 20ରେ ଦଣ୍ଡ ଶୁଣାଣି। ବହୁଚର୍ଚ୍ଚିତ କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ। 161 ଦିନ ପରେ ରାୟ ଶୁଣାଇଲେ ସିଆଲଦା ଷ୍ଟେସନ କୋର୍ଟ। 31 ବର୍ଷୀୟା ଟ୍ରେନିଂ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କେସ୍ରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆସନ୍ତା ଜାନୁଆରୀ 20 ତାରିଖରେ ଦଣ୍ଡାଦେଶ ଶୁଣାଇବେ ଅଦାଲତ। 2024 ଅଗଷ୍ଟ 8 ତାରିଖରେ କୋଲକାତା ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ 31 ବର୍ଷୀୟ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହୋଇଥିଲା। ହସ୍ପିଟାଲର କନଫରେନ୍ସ ହଲ୍ରୁ ପୀଡ଼ିତା ତଥା ଅଭୟାଙ୍କ ମୃତଦେହ ମିଳିଥିଲା। ଏହି ଘଟଣାରେ କୋଲକାତା ପୋଲିସ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରିଥିଲା। ତେବେ ଏହି ମାମଲାରେ 161 ଦିନ ପରେ ପୀଡ଼ିତାଙ୍କୁ ନ୍ୟାୟ ମିଳିଛି। ସିଆଲଦା ଷ୍ଟେସନ କୋର୍ଟ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ଦୋଷୀ ସାବ୍ୟସ୍ତ କରି ରାୟ ସଂରକ୍ଷିତ କରିଛନ୍ତି। ନମ୍ବର 2, ଅରବିନ୍ଦ କେଜରିୱାଲଙ୍କ କାର ଉପରକୁ ପଥର ମାଡ଼। ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆସିଛି ବଡ଼ ଖବର। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ଉପରେ ଆକ୍ରମଣ ଅଭିଯୋଗ ହୋଇଛି। ଏନେଇ ଦଳ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଦାବି କରିଛି। କେଜରିୱାଲ ପ୍ରଚାର କରୁଥିବା ସମୟରେ ହଠାତ୍ ତାଙ୍କ କାର ନିକଟରେ କିଛି ପ୍ରଦର୍ଶନକାରୀ ପହଞ୍ଚିଥିଲେ। କଳା ପତାକା ଦେଖାଇ ପାଟିତୁଣ୍ଡ କରିବା ସହ କାର ଉପରକୁ ଟେକା ମାଡ଼ କରିଥିବା ଦଳ ଅଭିଯୋଗ କରିଛି। ଏହା ପଛରେ ବିଜେପି ପ୍ରାର୍ଥୀ ପ୍ରଭେଶ ବର୍ମାଙ୍କ ସମର୍ଥକଙ୍କ ହାତ ଥିବା କହିଛି ଆମ୍ ଆଦମୀ ପାର୍ଟି। ଗତବର୍ଷ ନଭେମ୍ବର 30ରେ ମଧ୍ୟ କେଜରିୱାଲଙ୍କ ଉପରେ କିଛି ତରଳ ପଦାର୍ଥ ଫିଙ୍ଗି ଗିରଫ ହୋଇଥିଲେ ଜଣେ ଯୁବକ। ତେବେ ଘଟଣାକୁ ନେଇ ବିଜେପି ପ୍ରାର୍ଥୀ ପ୍ରଭେଶ ବର୍ମାଙ୍କ ଉପରେ ଆପ୍ ଅଭିଯୋଗ କରିଥିଲେ ବି ଏହାକୁ ଖଣ୍ଡନ କରିଛି ଦଳ। ବିଜେପି କହିଛି, କେଜରିୱାଲଙ୍କ ଦୁଇ ଜଣ ବିଜେପି ସମର୍ଥକଙ୍କ ଉପରେ ଗାଡ଼ି ଚଢ଼ାଇବାକୁ ଉଦ୍ୟମ କରିଛନ୍ତି। ନମ୍ବର 3, 2 ବର୍ଷ ପରେ ନବ ଦାସ ହତ୍ୟାକାଣ୍ଡକୁ ନେଇ ରାଜନୀତି ହଇଚଇ। ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ରିପୋର୍ଟ ସ୍ପଷ୍ଟ ଭାବେ ଦର୍ଶାଇଛି, ନବ ଦାସଙ୍କ ସହ ଆସୁଥିବା ଦ୍ୱିତୀୟ କାରରେ ପାଞ୍ଚଟି ଗୁଳି ବାଜିଥିଲା। ଗାଡ଼ିର ବାମ ପାର୍ଶ୍ୱରେ ଏହି ପାଞ୍ଚଟି ଗୁଳି ବାଜିଥିଲା। କିନ୍ତୁ ଦ୍ୱିତୀୟ ଗାଡ଼ିର ବାଜିଥିବା ଗୁଳି ଓ ଗୁଳିର ଖୋକା କୁଆଡ଼େ ଗଲା, ତାହା କ୍ରାଇମବ୍ରାଞ୍ଚ ରିପୋର୍ଟରେ ଉଲ୍ଲେଖ ନାହିଁ। କ୍ରାଇମବ୍ରାଞ୍ଚ ନବ ଦାସ ବସିଥିବା ଗାଡ଼ି ଓ ଅଭିଯୁକ୍ତ ଗୋପାଳ ଦାସର ବନ୍ଧୁକ ଗୁଳିର ହିସାବ ଦେଇ ନିଜର କାମ ସାରିଦେଇଛି। ନବ ଦାସ ହତ୍ୟାକାଣ୍ଡ ମାମଲାକୁ ଆହୁରି ରହସ୍ୟମୟ କରିଛି। କ୍ରାଇମବ୍ରାଞ୍ଚ ରିପୋର୍ଟ କହୁଛି, ଗୋପାଳ ଦାସ ପାଖରୁ 18ଟି ଗୁଳି ମିଳିଥିବା ମାଗାଜିନ୍ ଓ ତିନୋଟି ଜୀବନ୍ତ ଗୁଳି ଜବତ ହୋଇଥିଲା। ଗୋଟିଏ ଲେଖାଏଁ ଅବ୍ୟବହୃତ ଅକାମୀ ଗୁଳି ସହ ଖୋକା ମଧ୍ୟ ଜବତ ହୋଇଥିଲା। ଗୋଟିଏ ଗୁଳି ଆକାଶକୁ ଫୁଟାଇଥିଲା ଗୋପାଳ। କିନ୍ତୁ ଦ୍ୱିତୀୟ ଗାଡ଼ିରେ ବାଜିଥିବା ପାଞ୍ଚଟି ଗୁଳି କୁଆଡ଼େ ଗଲା, କ୍ରାଇମବ୍ରାଞ୍ଚ ତାହାର ହିସାବ ଦେଇ ନ ପାରିବା ଷଡ଼ଯନ୍ତ୍ର ସନ୍ଦେହକୁ ଆହୁରି ବଳ ଦେଇଛି। ଏପରିକି ଗୋପାଳର ଗୁଳିରେ ନବ ଦାସଙ୍କ ଜୀବନ ଯାଇନଥିବା କହିଛନ୍ତି ଓକିଲ। ନମ୍ବର 4, ଓଡ଼ିଶାକୁ ଆସିଛନ୍ତି କେତେ ବିଦେଶୀ ପକ୍ଷୀ? ଏକକାଳୀନ ରାଜ୍ୟର 52ଟି ଆର୍ଦ୍ରଭୂମି ଡିଭିଜନରେ ପକ୍ଷୀ ଗଣିଲେ ସରକାର। ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା। 533 ବର୍ଗ କିଲୋମିଟର ବ୍ୟାପ୍ତ ହୀରାକୁଦ ଜଳଭଣ୍ଡାରର ଅଛନ୍ତି କେତେ ପକ୍ଷୀ ଜାଣିବା ପାଇଁ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 70 ଜଣ। ଚଳିତ ଥର ମଧ୍ୟ ଛତିଶଗଡ଼ ସୀମାର ସୁଖାସୋଡ଼ା ଓ ଅନ୍ତରାଡ଼ି ଯାଏଁ ଏହି ଗଣନା କରାଯାଉଛି। 32ଟି ବୋଟ୍ ମାଧ୍ୟମରେ 32ଟି ଗ୍ରୁପ୍ ଏହି କାମରେ ଲାଗିଛନ୍ତି। 21ଟି ଟିମ୍ରେ ଅଛନ୍ତି ଓୟୁଟି ଭୁବନେଶ୍ୱର ପ୍ରାଣୀ ଚିକିତ୍ସକ, ବମ୍ବେ ନେଚର ସୋସାଇଟି ସଦସ୍ୟ, ଛାତ୍ରଛାତ୍ରୀ, ବନ କର୍ମଚାରୀ ଏବଂ ସିଡିଏର କର୍ମଚାରୀ। ସେପଟେ ବ୍ରହ୍ମଗିରି ଢାବା ଛକଠାରୁ ଗୋଲାର, ସୁନାମୁହିଁଠାରୁ ବରକୁଦି, କାଠୁଆ ଆରଡ଼ି ଛକଠାରୁ ଖଜୁରିଆ ଓ କପିଳେଶ୍ୱରପୁରଠାରୁ ପଥରପଦା ପର୍ଯ୍ୟନ୍ତ ପକ୍ଷୀ ଗଣା କରାଯାଇଛି। ବାଇନାକୁଲାର, ଜିପିଏସ୍ ଟ୍ରାକିଂ କରି ପକ୍ଷୀ ଗଣନା କରିଛନ୍ତି। ନମ୍ବର 5, ଓଡ଼ିଶାରେ ଦେଶର ପ୍ରଥମ ପାୱାର କଣ୍ଟ୍ରୋଲ ଟେକ୍ନୋଲୋଜି ସେଣ୍ଟର ଉଦ୍ଘାଟିତ। ଭାରତର ପ୍ରଥମ ପାୱାର କଣ୍ଟ୍ରୋଲ ଟେକ୍ନୋଲୋଜି ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଭୁବନେଶ୍ୱର ଟାଟା ପାୱାର ପକ୍ଷରୁ ନିର୍ମାଣ ହୋଇଥିବା ସେଣ୍ଟରକୁ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏବଂ ଟାଟାର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଉପମୁଖ୍ୟମନ୍ତ୍ରୀ ଏହାକୁ ନେଇ କହିଛନ୍ତି କି ଓଡ଼ିଶାରେ ଏହା ଭାରତର ପ୍ରଥମ ପାୱାର କଣ୍ଟ୍ରୋଲ ଟେକ୍ନୋଲୋଜି ସେଣ୍ଟର। ଦେଶରେ କୌଣସି ରାଜ୍ୟରେ ଏଭଳି ସେଣ୍ଟର ହୋଇନାହିଁ। ଓଡ଼ିଶାରେ ଏଭଳି ସେଣ୍ଟର ଦେଖି ଉତ୍ତରପ୍ରଦେଶ ସରକାର ମଧ୍ୟ ପଦକ୍ଷେପ ନେବାକୁ ଚାହୁଁଛନ୍ତି। ଟାଟା ପାୱାର ଏଭଳି ପଦକ୍ଷେପ ପାଇଁ ଶୁଭେଚ୍ଛା ଜଣାଇଛି। ଏହାଦ୍ୱାରା ରିଏଲ୍ ଟାଇମ୍ ଡାଟାକୁ ଦେଖି 32 ଲକ୍ଷ କଞ୍ଜୁମର ପାଖରେ ମଧ୍ୟ ଏହି ସୂଚନା ରହିବା ଦରକାର। ଏହି ସେଣ୍ଟର ଦ୍ୱାରା ରାଜ୍ୟର ଯେକୌଣସି ଜାଗାର ବିଦ୍ୟୁତ ସଂଯୋଗୀକରଣ ଡାଟା କାଢ଼ିହେବା, ଅଧିକ ବିଲ୍ ନେଇ ହେଉଥିବା ଅଭିଯୋଗକୁ ମଧ୍ୟ ଏହି ସେଣ୍ଟରରୁ ମନିଟରିଂ କରିହେବ। ଏହାଦ୍ୱାରା ଓଡ଼ିଶାର ଚାରୋଟି ସେଣ୍ଟର ରିଅଲ ଟାଇମ୍ ଡାଟା ଏହି ସେଣ୍ଟର ମାଧ୍ୟମରେ ମନିଟରିଂ କରିହେବ। ନମ୍ବର 6, ଗାଡ଼ିର ଇନ୍ସୁରାନ୍ସ ନଥିଲେ କଟିବ ଚାଲାଣ, ଟୋଲଗେଟ୍ କ୍ୟାମେରାରେ ପଡ଼ିବ ଧରା। ମୋଟରଯାନରେ ବୀମା ନଥିଲେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରାପଡ଼ିବ। ଇ ଡିଟେକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ରାଜ୍ୟରେ ଥିବା 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବ। ଫେବୃଆରୀ 1ରୁ ସାରା ରାଜ୍ୟରେ ନିୟମ ଲାଗୁ ହେବ। ଧରାପଡ଼ିଲେ ମୋଟରଯାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। ଉଲ୍ଲଂଘନକାରୀକୁ 2000 ଜରିମାନା କିମ୍ବା 3 ମାସର ଜେଲ୍ ଦଣ୍ଡ ମିଳିବ। ପୁନର୍ବାର ଉଲ୍ଲଂଘନ କଲେ 4000 ଜରିମାନା କିମ୍ବା 3 ମାସର ଜେଲ୍। ଏପରିକି ଉଭୟ ଦଣ୍ଡରେ ଦଣ୍ଡିତ କରିବାର ପ୍ରାବଧାନ ମଧ୍ୟ ରହିଛି। ନମ୍ବର 7, ବଜେଟ ଅଧିବେଶନରେ ନୂଆ ଆୟକର ଟିକସ ବିଲ୍ ଆଣିପାରନ୍ତି ସରକାର। କେନ୍ଦ୍ର ସରକାର ସଂସଦର ଆଗାମୀ ବଜେଟ ଅଧିବେଶନରେ ନୂଆ ଆୟକର ବିଧେୟକ ଉପସ୍ଥାପନ କରିପାରନ୍ତି। ଏହାର ଉଦ୍ଦେଶ୍ୟ ବର୍ତ୍ତମାନର ପ୍ରଚଳିତ ଆୟକର ଆଇନକୁ ସରଳ କରିବା, ଲୋକଙ୍କ ପାଇଁ ବୁଝିବା ଯୋଗ୍ୟ ତଥା ପୃଷ୍ଠା ସଂଖ୍ୟାରେ ପ୍ରାୟ 60% ହ୍ରାସ କରିବା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024 ଜୁଲାଇରେ ଆଗତ କରିଥିବା ବଜେଟରେ 6 ମାସ ଭିତରେ 6 ଦଶନ୍ଧି ପୁରୁଣା ଆୟକର ଅଧିନିୟମ 1961ର ବ୍ୟାପକ ସମୀକ୍ଷା ନେଇ ଘୋଷଣା କରିଥିଲେ। ସୂଚନା ଅନୁସାରେ ନୂଆ ଆୟକର ଆଇନକୁ ସଂସଦର ବଜେଟ୍ ଅଧିବେଶନରେ ଆଗତ କରାଯାଇପାରେ। ଏହା ଏକ ନୂଆ ଆଇନ ହେବ। ବର୍ତ୍ତମାନରେ ଆଇନର ଡ୍ରାଫ୍ଟ ଉପରେ ଆଇନ ମନ୍ତ୍ରାଳୟ ବିଚାର କରୁଛି ଏବଂ ବଜେଟ୍ ଅଧିବେଶନର ଦ୍ୱିତୀୟ ଭାଗରେ ଏହାକୁ ସଂସଦରେ ଆଗତ କରାଯାଇପାରେ। ନମ୍ବର 8, ମୋଦି ସରକାରଙ୍କ ବଡ଼ ଭେଟି, ସ୍ୱାମିତ୍ୱ ଯୋଜନାରେ ସମ୍ପତ୍ତି କାର୍ଡ଼ର ଇ ବିତରଣ। ମୋଦି ସରକାରଙ୍କ ବଡ଼ ଭେଟି, ସ୍ୱାମିତ୍ୱ ଯୋଜନାର ସମ୍ପତ୍ତି କାର୍ଡ଼ର ଇ ବିତରଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଭିଡ଼ିଓ କନଫରେନ୍ସିଂ ଜରିଆରେ ସ୍ୱାମିତ୍ୱ ଯୋଜନାରେ ଦେଶର 50,000ରୁ ଅଧିକ ଗାଁରେ 65 ଲକ୍ଷ ସମ୍ପତ୍ତି କାର୍ଡ଼ ବଣ୍ଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି କାର୍ଡ଼ ମାଧ୍ୟମରେ ଗାଁ ଗାଁରେ ଜମିବାଡ଼ିକୁ ନେଇ ଲାଗି ରହୁଥିବା ଅସୁବିଧା ଦୂର ହୋଇପାରିବ। ଏବେ ବି ଭାରତରେ ଅନେକ ଗାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି ଥିବା ସତ୍ତ୍ୱେ ଆଇନଗତ ଦଲିଲ ନଥିବା ଯୋଗୁଁ ଅସୁବିଧାର ସାମ୍ନା କରନ୍ତି ଜମି ମାଲିକ। ଏହାଦ୍ୱାରା ଅନେକ ସ୍ଥାନରେ ଗରିବ ଲୋକଙ୍କ ଉପରେ ଅଧିକାର ସାବ୍ୟସ୍ତ କରନ୍ତି ବଡ଼ ବଡ଼ିଆ ଲୋକ। ତେଣୁ ଗରିବଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ଅକ୍ଟୋବର 2020ରେ ଦେଶରେ ଆରମ୍ଭ ହୋଇଥିଲା ସ୍ୱାମିତ୍ୱ ଯୋଜନା। 2022 ଡିସେମ୍ବର ସୁଦ୍ଧା ଏହି ଯୋଜନାରେ ଦେଶର 31ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ନମ୍ବର 9, ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ପାଠ ପାଇଁ ବଡ଼ ଆୟୋଜନ, ବିଭିନ୍ନ ରାଷ୍ଟ୍ରନେତାଙ୍କୁ ନିମନ୍ତ୍ରଣ। ଜାନୁଆରୀ 20ରେ ସାରା ବିଶ୍ୱର ନଜର ଆମେରିକା ଉପରେ ରହିବ। ଏହି ଦିନ ଡୋନାଲ୍ଡ ଟ୍ରମ୍ପ ଆମେରିକାର ନୂତନ ରାଷ୍ଟ୍ରପତି ଭାବରେ ଶପଥ ନେବାକୁ ଯାଉଛନ୍ତି। ପାଣିପାଗ ବିଭାଗ ଦ୍ୱାରା ଜାରି କରାଯାଇଥିବା ଥଣ୍ଡା ସତର୍କତା ଯୋଗୁଁ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବର ସ୍ଥାନ ମଧ୍ୟ ପରିବର୍ତ୍ତନ ହୋଇଛି। ଆମେରିକାର ନୂତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହ ସୋମବାର ୟୁଏସ୍ କ୍ୟାପିଟାଲ ଭିତରେ ହେବ, ପ୍ରବଳ ଥଣ୍ଡା ଯୋଗୁଁ ଖୋଲା ସ୍ଥାନରେ ନୁହେଁ। 40 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ହେବ ଯେ ଜଣେ ଆମେରିକୀୟ ରାଷ୍ଟ୍ରପତି ଶପଥ ଗ୍ରହଣ ସମାରୋହର ପରିବର୍ତ୍ତନ ହେବ। ନମ୍ବର 10, ଗାଜା ଯୁଦ୍ଧବିରତି ଚୁକ୍ତି ଇସ୍ରାଏଲ କ୍ୟାବିନେଟର ଅନୁମୋଦନ। ଗାଜା ଯୁଦ୍ଧବିରତି ଚୁକ୍ତି ଇସ୍ରାଏଲ କ୍ୟାବିନେଟର ଅନୁମୋଦନ। ଆଜି ମୁକୁଳିବେ 33 ଜଣ ପଣବନ୍ଦୀ। ପ୍ରତି ବଦଳରେ ପ୍ରତି ମହିଳା ସୈନିକ ମୁକ୍ତି ପାଇଁ 50 ପାଲେଷ୍ଟାଇନୀୟ ଛାଡ଼ିବେ ହମାସ, ଯାହାଦ୍ୱାରା ଆଧୁନିକ ମାନବ ଇତିହାସର ଏକ ଲମ୍ବା ନରସଂହାର ଧାରା ଉପରେ ପଡ଼ିପାରେ ଶାନ୍ତିର ବିରାମ। ତେବେ ଏହି ଯୁଦ୍ଧ ଗତ 2 ବର୍ଷ ଧରି ବିଶ୍ୱରେ ଚର୍ଚ୍ଚା ଶିରୋନାମା ପାଲଟିଥିଲା। କେହି କାହାରିକୁ ଛାଡ଼ିବାକୁ ନଥିଲେ ନାରାଜ। ଗୋଟିଏ ପଟେ ଇସ୍ରାଏଲ, ଅନ୍ୟପଟେ ହମାସ ସଂଗଠନ। ଆମେରିକାର କୂଟନୀତି ବଳରେ ଯୁଦ୍ଧରେ ବିରତି ପଡ଼ିବ ବୋଲି କୁହାଯାଉଛି। ହମାସ କହିଛି, ନବନିର୍ବାଚିତ ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଇଁ ଏହି ଯୁଦ୍ଧବିରତି ଚୁକ୍ତି ସମ୍ଭବ ହୋଇପାରିଛି। ତେବେ ତିନୋଟି କାର୍ଯ୍ୟାଳୟରେ ଯୁଦ୍ଧ ବନ୍ଦର ଚୁକ୍ତି କରାଯିବ। ପ୍ରଥମ ଡିଲ୍ର ଇସ୍ରାଏଲର ବନ୍ଧକମାନଙ୍କୁ ହମାସ ମୁକ୍ତ କରିବ ବୋଲି ସର୍ତ୍ତ ରଖାଯାଇଛି। ଉପରେ ରହିବ। ତେବେ ଆଗାମୀ 6 ସପ୍ତାହ ମଧ୍ୟରେ ଦୁଇ ଦେଶ ମଧ୍ୟରେ ବୁଝାମଣା ହେବ, ଯାହାଦ୍ୱାରା ଯୁଦ୍ଧ ପୂରା ବନ୍ଦ ହୋଇଯିବ ବୋଲି ଆଶା କରାଯାଉଛି। ନମ୍ବର 11, ସୈଫ ଅଲି ଖାନାକୁ ଆକ୍ରମଣ ମାମଲାରେ ଜଣେ ସନ୍ଦିଗ୍ଧକୁ ଧରିଲା ପୋଲିସ। ସୈଫ ଅଲି ଖାନାକୁ ଛୁରାମାଡ଼ ଘଟଣାରେ ମୁମ୍ବାଇ ପୋଲିସ ବଡ଼ ଆକ୍ସନ ନେଇଛି। ପୋଲିସ ଜଣେ ସନ୍ଦିଗ୍ଧକୁ ଛତିଶଗଡ଼ରୁ ଧରିଛି। ସନ୍ଦିଗ୍ଧ ଜ୍ଞାନେଶ୍ୱର ଏକ୍ସପ୍ରେସରେ ଯାତ୍ରା କରୁଥିବା ଖବର ପାଇ ସ୍ଥାନୀୟ ପୋଲିସର ସହାୟତାରେ ତାକୁ ଟ୍ରେନ୍ରୁ ଓହ୍ଲାଇ ଦିଆଯାଇଥିଲା। ବର୍ତ୍ତମାନ ତାକୁ ହେପାଜତରେ ରଖି ପୋଲିସ ପଚରାଉଚରା କରୁଛି। ବୁଧବାର ବିଳମ୍ବିତ ରାତି ବଲିଉଡ ଅଭିନେତା ସୈଫ ଅଲି ଖାନାଙ୍କୁ ମୁମ୍ବାଇ ସ୍ଥିତ ଘରେ ପଶି ଆକ୍ରମଣ କରିଥିଲା ସନ୍ଦିଗ୍ଧ। ଏହି ଆକ୍ରମଣରେ ଅଭିନେତାଙ୍କୁ ଗୁରୁତର ଆହତ ହୋଇଥିଲେ।
ଚିକିତ୍ସା ପାଇଁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସୈଫଙ୍କ ମେରୁହାଡ଼ରୁ ନିକଟରୁ ଛୁରୀର ଏକ ଅଂଶ ମଧ୍ୟ କଢ଼ାଯାଇଛି। ଅବଶ୍ୟ ଦୁଇଟି ସର୍ଜରୀ ପରେ ଅଭିନେତା ବିପଦମୁକ୍ତ ଅଛନ୍ତି। ତାଙ୍କୁ ଆଇସିୟୁରୁ ପ୍ରାଇଭେଟ୍ ରୁମ୍କୁ ସିଫ୍ଟ କରାଯାଇଛି। ନମ୍ବର 12, ଚାମ୍ପିଅନ୍ସ ଟ୍ରଫି ପାଇଁ ଆଜି ଭାରତୀୟ ଦଳ ଘୋଷଣା। ଚାମ୍ପିଅନ୍ସ ଟ୍ରଫି ପାଇଁ ଆଜି ଭାରତୀୟ ଦଳ ଘୋଷଣା। କାହାକୁ ମିଳିବ ସ୍ଥାନ ହୋଇନି ସ୍ପଷ୍ଟ। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ପାଇଁ ମଧ୍ୟ ହୋଇପାରେ ଦଳ ଘୋଷଣା। ପୂର୍ବରୁ ଟି-20 ଦଳ ପାଇଁ ହୋଇସାରିଛି ଘୋଷଣା। ଅଧିନାୟକ ରୋହିତ ଶର୍ମା ଓ ଚିଫ୍ ସିଲେକ୍ଟର ଅଜିତ ଅଗରକର ଆଜି ଘୋଷଣା କରିପାରନ୍ତି ଖେଳାଳି ତାଲିକା। ତେବେ ଟିମ୍ର କିଛି ପ୍ଲେୟାରଙ୍କୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ବିଶେଷ କରି ଅଷ୍ଟ୍ରେଲିଆ ସିରିଜରେ ଆଘାତପ୍ରାପ୍ତ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଟିମ୍ରେ ଜାଗା ମିଳିବ କି ନାହିଁ, ତାହା ଆଶଙ୍କା ପ୍ରକାଶ ପାଇଛି। ବୁମରା ଟିମ୍ ଇଣ୍ଡିଆର ବୋଲିଂ ବିଭାଗକୁ ମଜବୁତ କରିଛନ୍ତି। ତେଣୁ ତାଙ୍କୁ ନେଇ ଆଜି ନିଷ୍ପତ୍ତି ନିଆଯାଇପାରେ। ନମ୍ବର 13, ଦେଶର ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ଭିତରେ ରହିବ ଓଡ଼ିଶା, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବୁ। ଦେଶର ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ଭିତରେ ରହିବ ଓଡ଼ିଶା। ଶନିବାର ସାମ୍ବାଦିକ ସମ୍ମିଳନୀ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଙ୍ଗାପୁର ସରକାରଙ୍କ ସହ ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଆଲୋଚନା ହୋଇଛି। ମୁଁ ତାଙ୍କୁ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରିଥିଲି। ସେ 2 ଦିନ ପାଇଁ ଓଡ଼ିଶା ଆସିଥିଲେ। ଏହି ସମୟରେ ସିଙ୍ଗାପୁର ବିଭିନ୍ନ ସଂସ୍ଥା ସହ ଆଠଟି ଏମ୍ଓୟୁ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକଶିତ ଭାରତ 2047 ଲକ୍ଷ୍ୟକୁ ନେଇ ଓଡ଼ିଶା ବୃହତ ଇଞ୍ଜିନ୍ ଭାବେ କାମ କରିବ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ପେଟ୍ରୋଲିୟମ, ଗ୍ରୀନ୍ ଏନର୍ଜିର ବିକାଶ ନେଇ ଆଲୋଚନା ହେବ। ନମ୍ବର 14, ଜାନୁଆରୀ 31ରୁ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ସଂସଦରେ ବଜେଟ୍ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହେବ। ଏପ୍ରିଲ 4ରେ ଅଧିବେଶନ ସମାପ୍ତ ହୋଇପାରେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲଗାତାର ନିଜର ଅଷ୍ଟମ ବଜେଟ୍ ଉପସ୍ଥାପନ କରିବେ। ସଂସଦ ବଜେଟ୍ ଅଧିବେଶନ ସମୟରେ ଫେବୃଆରୀ 1ରେ 2025-26 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ପରମ୍ପରା ଅନୁସାରେ ଅଧିବେଶନ ଆରମ୍ଭର ଜାନୁଆରୀ 31ରେ ସଂସଦର ଗୃହର ସଂଯୁକ୍ତ ବୈଠକରୁ ହେବ। ସଂସଦର ମିଳିତ ବୈଠକକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବୋଧନ କରିବେ। ସଂସଦର ମିଳିତ ବୈଠକ ପରେ ଆର୍ଥିକ ସର୍ବେକ୍ଷଣ ଉପସ୍ଥାପନ କରାଯିବ। ଲୋକସଭା ସଚିବାଳୟ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। ବଜେଟ୍ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଉଭୟ ଗୃହରେ ବିତର୍କ ହେବ। ନମ୍ବର 15, ବାଂଲାଦେଶ ପ୍ରତି ଭାରତର କଡ଼ା ଆଭିମୁଖ୍ୟ। ବାଂଲାଦେଶ ଏବଂ ଭାରତ ମଧ୍ୟରେ ସୀମା ସୁରକ୍ଷାକୁ ନେଇ ଉତ୍ତେଜନା ବଢ଼ିଛି। ନିକଟରେ ପଶ୍ଚିମବଙ୍ଗର ମାଲଦା ଜିଲ୍ଲା ସୁଖଦେବପୁର ଗାଁରେ ଭାରତୀୟ ସୀମା ସୁରକ୍ଷା ବଳ ଏବଂ ବାଂଲାଦେଶ ବର୍ଡର ଗାର୍ଡ ମଧ୍ୟରେ ବିବାଦ ମଧ୍ୟ ଦେଖିବାକୁ ମିଳିଛି। ପ୍ରକୃତରେ ଏହି ବିବାଦ ଭାରତ ଦ୍ୱାରା ସୀମାରେ ଫେନ୍ସିଂ କରିବାକୁ ନେଇ ହୋଇଛି। ବାଂଲାଦେଶ ଅଭିଯୋଗ ଆଣିଛି ଯେ ଭାରତ ଦ୍ୱିପାକ୍ଷିକ ବୁଝାମଣାର ଉଲ୍ଲଂଘନ କରି ଭାରତ ବାଂଲାଦେଶ ସୀମାରେ ପାଞ୍ଚଟି ସ୍ଥାନରେ ବାଡ଼ ଲଗାଇବାକୁ ଚେଷ୍ଟା କରୁଛି। ତେବେ ଏହି ପ୍ରସଙ୍ଗରେ ପୁଣି ଥରେ ବିଦେଶ ମନ୍ତ୍ରାଳୟ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।